ନମସ୍କାର ଦର୍ଶକ ବନ୍ଧୁ, ସକାଳ ଖବରର ଟ୍ରାଭେଲ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପଟ୍ଟନାୟକ। ଆଜିର ଅଧ୍ୟାୟରେ ଦେଖିବା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏକ ମନୋରଞ୍ଜନ ଧର୍ମୀ ସ୍ଥାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ଯାହାର ନାଁ ହେଉଛି ତାମ୍ପରା ହ୍ରଦ ବା ତାମ୍ପରା ଲେକ୍।
ଗଞ୍ଜାମ ଜିଲ୍ଲାର ଅନ୍ୟତମ ଏବଂ ସୌନ୍ଦର୍ଯ୍ୟଭରା ପର୍ଯ୍ୟଟନ ସ୍ଥଳୀ ହେଉଛି ଜିଲ୍ଲାର ସଦର ମହକୁମା ଛତ୍ରପୁର ନିକଟରେ ଥିବା ତାମ୍ପରା ହ୍ରଦ। ପ୍ରାୟ 7 କିଲୋମିଟର ଜଳରାଶିରେ ରହିଥିବା ଏହି ସୌନ୍ଦର୍ଯ୍ୟ ତାମ୍ପରା ହ୍ରଦକୁ ଦେଖିବାକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ବଣଭୋଜି କରିବା ସହିତ ବୋଟିଂରେ ମଜା ନେଇଥାନ୍ତି ପର୍ଯ୍ୟଟକମାନେ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଶୀତ ଋତୁରେ ଲାଗିଥାଏ ପର୍ଯ୍ୟଟକମାନଙ୍କର ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତଥା ବିସ୍ତୀର୍ଣ୍ଣ ଜଳରାଶି ଭଣ୍ଡାର ହୁମାରୀ ତାମ୍ପରା ହ୍ରଦ। ହ୍ରଦର ଗୋଟିଏ ପାର୍ଶ୍ୱରେ ରହିଛି ଜାତୀୟ ରାଜପଥ ଏବଂ ଅନ୍ୟ ପାର୍ଶ୍ୱରେ ବେଳାଭୂମି। ଝାଉଁ, କାଜୁ ଜଙ୍ଗଲ ଏବଂ କିଆବୁଦା ମଧ୍ୟରେ ରହିଛି 8 କିମି ବ୍ୟାପକ ବିସ୍ତୀର୍ଣ୍ଣ ଜଳରାଶି। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ମଧୁର ଜଳହ୍ରଦ ତାମ୍ପରାର କଡ଼େ କଡ଼େ 1 କିମି ଚଲାପଥ ଏବଂ ସ୍ମାର୍ଟ ପାର୍କ ନିର୍ମାଣ କରାଯାଇଛି। ତାମ୍ପରାର ଲେକ୍ ଭ୍ୟୁ ଫ୍ରଣ୍ଟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବ୍ରହ୍ମପୁର ଉନ୍ନୟନ ସଂସ୍ଥା ହାତରେ ନ୍ୟସ୍ତ ଥିଲା। ବିଡିଓ ପକ୍ଷରୁ ବିକାଶ କରାଯାଇଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏହି 8 କିମି ଦୈର୍ଘ୍ୟ ବିଶିଷ୍ଟ ବିସ୍ତୀର୍ଣ୍ଣ ମଧୁର ଜଳହ୍ରଦ। ଉଭୟ ପାର୍ଶ୍ୱରେ ମୁଖ୍ୟ ସମ୍ପଦ ରହିଛି। ଗୋଟିଏ ପଟେ ଜାତୀୟ ରାଜପଥ ଥିବାବେଳେ ଅନ୍ୟପଟେ ବିସ୍ତୀର୍ଣ୍ଣ ବଙ୍ଗୋପସାଗର ବେଳାଭୂମି ରହିଛି।
ସୁନ୍ଦରତାକୁ ଉପଭୋଗ କରିବା ସହିତ ମାନସିକ ଶାନ୍ତି, ନୈସର୍ଗିକ ଶାନ୍ତି ପାଇଁ ପର୍ଯ୍ୟଟକମାନେ ରାଜ୍ୟ ଓ ଦେଶ ବାହାରକୁ ଯାଉଛନ୍ତି। ତେବେ ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଓଡ଼ିଶା। କରୋନା କଟକଣା ଯୋଗୁଁ ଏବେ ଏଠାରେ ଥିବା ଜେଟି, ବୋଟିଂ, ୱାଟର ସ୍ପୋର୍ଟସ ବନ୍ଦ ରହିଛି। କିନ୍ତୁ ତାମ୍ପରା ହ୍ରଦ ନିକଟକୁ ଯିବା ପାଇଁ ଲୋକଙ୍କୁ ଅନୁମତି ମିଳିଛି। ତାମ୍ପରା ଅପରପାର୍ଶ୍ୱରେ ଝାଉଁ ଜଙ୍ଗଲ ଓ ପରେ ସମୁଦ୍ର ବେଳାଭୂମି ରହିଛି। ୱାଟର ସ୍ପୋର୍ଟସ ଓ ବୋଟିଂ ବ୍ୟବସ୍ଥା ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଇଥିଲା। ଏବେ ତାମ୍ପରା ହ୍ରଦର ନୂଆ ରୂପ ଦେଖିବାକୁ ପାଇଛନ୍ତି ପର୍ଯ୍ୟଟକ। ଡିଆରଡିଏ ଅଧୀନରେ ଥିବା ଗେଷ୍ଟ ହାଉସ୍ ଓ ପୂର୍ବରୁ ଥିବା ବୋଟ୍ କ୍ଲବ ଠାରୁ ଏବେର ତାମ୍ପରା ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ, ପାର୍କ, ଆଲୋକ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ଏଥିରେ ଯୋଡ଼ି ହୋଇଯାଇଛି। ତାମ୍ପରା ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଓଟିଡିସି ପକ୍ଷରୁ ମଧ୍ୟ ହ୍ରଦ ନିକଟରେ ପାଣି ଓ ଟଏଲେଟ୍ କମ୍ପ୍ଲେକ୍ସ ଏବଂ ସ୍ନାକ୍ ବାର୍ ନିର୍ମାଣ ସରିଛି। ତାମ୍ପରାରୁ ଜଳସେଚନର ସୁବିଧା ମିଳୁଛି। ଏଥିସହ ଛତ୍ରପୁର ସହରକୁ ମଧ୍ୟ ଏଠାରୁ ପାନୀୟ ଜଳ ଯୋଗାଣ ହେଉଛି। ଏହି ହ୍ରଦର ପାଣି ମଧୁର ହୋଇଥିବାରୁ ସ୍ଥାନୀୟ ଧୀବରମାନେ ଏଠାରୁ ମାଛ ଧରିଥାନ୍ତି। ରାଜ୍ୟ ସରକାର ତାମ୍ପରାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି। ଏଥିସହିତ କେନ୍ଦ୍ର ସରକାର ମଧ୍ୟ ଏହାର ବିକାଶ ପାଇଁ ଆଗେଇ ଆସି ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ କରି 33 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରିଛନ୍ତି। ଏବେ ତାମ୍ପରାର ନୂଆ ରୂପ ଦେଖିବାକୁ ମିଳିଛି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ନୂଆ ରୂପରେ ସଜେଇ ହୋଇ ତାମ୍ପରା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ଲୋକାର୍ପଣ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ସ୍ୱଦେଶ ଯୋଜନାରେ ତାମ୍ପରା ଲେକ୍ ଭ୍ୟୁ ଫ୍ରଣ୍ଟ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ।
ଶୀତଋତୁ ଡିସେମ୍ବର ମାସ ଓ ଜାନୁଆରୀ ନୂଆ ବର୍ଷର ଆଗମନରେ ସମସ୍ତଙ୍କ ବୁଲିବା ଓ ପିକନିକ୍ କରିବା ସମୟ। ପରିବାର ବର୍ଗଙ୍କ ସହ ହେଉ ଅବା ସାଙ୍ଗସାଥି ମେଳରେ ବୁଲି ସମସ୍ତେ ଭୋଜିଭାତ କରି ମଉଜ କରିବା ସହ କଲରଫୁଲ୍ ଫଟୋ ସାଇତି ରଖିବା ସମସ୍ତଙ୍କର ମନ। ଏଥିପାଇଁ ନିଜ ମନପସନ୍ଦର ସ୍ଥାନ ଚୟନ କରିଥାନ୍ତି ଲୋକେ। ତେବେ କରୋନା କଟକଣା ରହିଥିବାରୁ ଏବେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ତାମ୍ପରା ହ୍ରଦରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁନି।
ଗତ 2013 ଫାଇଲିନ୍ ବାତ୍ୟାରେ ବେଶୀ ପ୍ରଭାବିତ ହୋଇଥିଲା ତାମ୍ପରା ହ୍ରଦ। ବର୍ତ୍ତମାନ ଏହାର ପୁନରୁଦ୍ଧାର ଧୀରେ ଧୀରେ କରାଯାଇଛି। ବର୍ଷସାରା କାମ ଏବଂ ନିଜର ନିତ୍ୟକର୍ମରେ ବ୍ୟସ୍ତ ରହିଥିବା ପର୍ଯ୍ୟଟକମାନେ ଏଠାକୁ ଆସି ବେଶ୍ ଆନନ୍ଦ ଲାଭ କରୁଥିବା କୁହନ୍ତି। ଏହାଛଡ଼ା ଏହି ସ୍ଥାନରୁ ଆସି ବୋଟିଂ କରିବାର ମଜା ନିଆରା ବୋଲି କୁହନ୍ତି। ପର୍ଯ୍ୟଟକମାନଙ୍କ ନିମନ୍ତେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ କିଭଳି ସୁରକ୍ଷିତ ଭାବେ ବଣଭୋଜି କରିବେ ଏବଂ ଜଳକ୍ରୀଡ଼ା କରିବେ ସେ ନେଇ ସମସ୍ତ ପ୍ରକାର ଧ୍ୟାନ ଦିଆଯାଇଛି। ତାମ୍ପରା ହ୍ରଦରେ ଉଭୟ ବଣଭୋଜି ଏବଂ ଜଳକ୍ରୀଡ଼ା କରିବା ନିମନ୍ତେ ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ଏହି 3 ମାସ ହଜାର ହଜାର ସଂଖ୍ୟାରେ ଲାଗିଥାଏ ପର୍ଯ୍ୟଟକମାନଙ୍କ ଭିଡ଼। ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ନିମନ୍ତେ ଆହୁରି ଅଧିକା ବ୍ୟବସ୍ଥା କରାଗଲେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ।
ମୋ ନାଁ ହେଉଛି ଜି ସୁନିତା।
ହଁ, ଏଠି ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ତାମ୍ପରା?
ମୁଁ ତାମ୍ପରା ଷ୍ଟାଫ୍। ଏଠି ତାମ୍ପରାରେ ଏଠି ମୁଁ ଟିକେଟ୍ କାଉଣ୍ଟରରେ ଅଛି।
ଏଠି କ'ଣ କ'ଣ ମନୋରଞ୍ଜନର ମାଧ୍ୟମ କ'ଣ କ'ଣ ଏଠି ରହିଛି?
ମନୋରଞ୍ଜନ ମାଧ୍ୟମ ମାନେ ଏଠି ବୋଟିଂ କ୍ଲବ୍ ଅଛି, ସୁନ୍ଦର ଜାଗା, ପର୍ଯ୍ୟଟକ ସ୍ଥଳୀ ଏଇଟା। ଆଉ ଥଣ୍ଡା ପବନ, ସୁଲୁସୁଲିଆ ପବନରେ ବଢ଼ିଆ ଥଣ୍ଡା ପାଣି ଦେଖିବାକୁ।
ଏଠି ଆମେ ବୋଟ ଦେଖିବାକୁ ପାଉଛୁ, ବୋଟିଂର ସୁବିଧା ଅଛି ଲୋକମାନଙ୍କ ପାଇଁ?
ହଁ, ବୋଟିଂର ବହୁତ ସୁବିଧା ଅଛି।
ହଁ
ଯେଉଁ ମାନେ ବହୁତ ପ୍ରକାର ବୋଟିଂ ଅଛି, ବିଭିନ୍ନ ପ୍ରକାର ବୋଟିଂ ଅଛି, ଯେଉଁଥିରେ କି ବୟସ୍କ ହଉ, ଛୋଟ ପିଲା ହଉ, ସମସ୍ତେ ଏଠି କରିପାରିବେ।
ହଁ,
ଆଉ ବୋଟିଂରେ ବହୁତ ବି ମାନେ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ଗାର୍ଡ଼ ଅଛନ୍ତି ଏଠି, ସବୁ ସିକ୍ୟୁରିଟି ସବୁ ସୁବିଧା ଅଛି। ୱିଥାଉଟ୍ ଲାଇଫ୍ ଜ୍ୟାକେଟ୍ରେ, ୱିଥାଉଟ୍ ଲାଇଫ୍ ଗାର୍ଡ଼ ଦ୍ୱାରା ଏଠି ବିନା ବୋଟିଂ ବି ହେଇପାରିବନି।
ଆଚ୍ଛା, ତ ପର୍ଯ୍ୟଟକମାନେ କିଭଳି ଭାବେ ଆସନ୍ତି?
ପର୍ଯ୍ୟଟକ ଆସୁଛନ୍ତି। ଏବେ କରୋନା ଟାଇମ୍ ବୋଲି ଟିକେ ବନ୍ଦ ଅଛି, ଲୋକ ତ ଜାଣିନାହାନ୍ତି।
ହଁ।
ଏ ଦ୍ୱାରା ଏବେ ଚାଲିଛି ଟିକେ ଧୀରେ ଧୀରେ ସେଇଭଳିଆ, ଆହୁରି ଆଗକୁ ଉନ୍ନତି ହେବ ବୋଲି ଭାବୁଛୁ, ଆଶା କରୁଛୁ।
ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏକ ନୂତନ ପର୍ଯ୍ୟଟନ ସ୍ଥଳୀ ସହିତ ଆମେ ପୁଣି ଆସୁଛୁ। ରହୁଛୁ, ନମସ୍କାର।